ସୁନ୍ଦର ମୁଭି, ସୁନ୍ଦର କାହାଣୀ, ସୁନ୍ଦର ଅଭିନେତା ଅଭିନେତ୍ରୀମାନେ ଅଛନ୍ତି ଏବଂ ପୁରୁଣା ଅଭିନେତା ଅଭିନେତ୍ରୀମାନଙ୍କୁ ସୁଯୋଗ ଦିଆଯାଇଛି, ସେମାନେ ଅଭିନୟ କରୁଛନ୍ତି। କଥାଟି ହେଉଛି ସାଂସାରିକ କାହାଣୀଟିଏ, ଯେଉଁଟା ଆମ ଜୀବନ ଭିତରେ ସବୁବେଳେ ଅତିବାହିତ ହୁଏ ଯେ ଆମେ ସମସ୍ତେ ଭଲ ପାଇକି ବାହା ହୁଅନ୍ତି, ଆରେଞ୍ଜ ମ୍ୟାରେଜ୍ କରନ୍ତି ଏବଂ ବେଦୀରେ ବସି 7 ଜନ୍ମ ପାଇଁ ବାହା ହୁଅନ୍ତି ଏବଂ ବାହା ହେଲା ବେଳେ ବାଜା ବଜେଇ ଲୋକମାନଙ୍କୁ ଡାକିକି ଆମେ ବାହା ହୁଅନ୍ତି, କିନ୍ତୁ ଛାଡ଼ପତ୍ର ବେଳେ ଏକୁଟିଆ ଆମେ ଛାଡ଼ପତ୍ର ଦେଇଦିଅନ୍ତି ଲୁଚିକିରି। ତ ସେଇଟା ହେଉଛି ଏ କାହାଣୀର ତତ୍ତ୍ୱ। ତ ବର୍ଷା ପ୍ରିୟଦର୍ଶିନୀ କହିବାକୁ ଚାହୁଁଛନ୍ତି ଯେ ଫିଲ୍ମଟିରେ କାହାଣୀରେ ଯେ ବାହାଘର ପାଇଁ ମନ୍ତ୍ର ଅଛି, କିନ୍ତୁ ବିଚ୍ଛେଦ ପାଇଁ ମନ୍ତ୍ର ନାହିଁ। ବୋଧେ ଯିଏ ବେଦ ବେଦାନ୍ତ ଲେଖିଛନ୍ତି କେବେ ବିଚ୍ଛେଦର କଥା ଲେଖିନାହାନ୍ତି। ତ ଆମେ କିନ୍ତୁ ବିଚ୍ଛେଦ ହେଉଛେ, ଚୁପଚାପ ବସୁଛେ, କିନ୍ତୁ ସେତେବେଳେ ଭାବିବା ଦରକାର ଯେତେବେଳେ ଭଲ ପାଇଥିଲେ, ଯେତେବେଳେ ଆମେ ମ୍ୟାରେଜ୍ କରିଥିଲେ, ଯେତେବେଳେ ଭଲ ଭଲ ସ୍ମୃତି ଥିଲା ଆମର, ଯେତେବେଳେ ଆମେ ବିଚ୍ଛେଦ ହେଉଛେ ସେତେବେଳେ ସେ କଥା ମନେ ପକାଇଦେବା, ବୋଧ ହୁଏ ବିଚ୍ଛେଦ ହେବା ନାହିଁ। କିନ୍ତୁ ବିଚ୍ଛେଦ ସମୟରେ ଯେତେବେଳେ ଆପଣ ଜୀବନରେ ଦୁଃଖ ସମୟ ଆସେ, ସେତେବେଳେ ବହୁତ କିଛି ଲୋକ ଏଣ୍ଟ୍ରି କରନ୍ତି ଆପଣ ଲାଇଫ୍ରେ, କେୟାରଫୁଲି ସେମାନଙ୍କ ସହିତ ରହିବା ଦରକାର, କାହିଁକିନା ସେମାନେ ହିଁ ବାୟସ୍ଡ କରି କଥାଟା ବଢ଼େଇ ଦିଅନ୍ତି ଏବଂ ନିଜ ସମ୍ପର୍କକୁ ଛିଣ୍ଡେଇ ଅଲଗା ଦୁନିଆରେ ନେଇ ପହଞ୍ଚେଇ ଦିଅନ୍ତି। ଏଇ ଫିଲ୍ମର ତତ୍ତ୍ୱ, ଯେଉଁ କାହାଣୀର ମୋଟୋ। ଦେଖନ୍ତୁ, ଏଇଟା ମନର କଥା। ଆପଣ ଦେଖିବେ କଲେଜରେ 100 ଲୋକ ଥାଆନ୍ତି, 2-3 ଜଣଙ୍କ ସହିତ ସାଙ୍ଗ ହୁଏ, ସେଥିରୁ ପୁଣି ବେଷ୍ଟ ଫ୍ରେଣ୍ଡ ଜଣଙ୍କୁ କରାଯାଏ। ଯେମିତିଆ କଥା ସେମିତିଆ ବିବାହ ବି କରାଯାଏ। ଜୀବନରେ ବହୁତ ଝିଅ ଆସିଥାନ୍ତି, ବହୁତ ଝିଅମାନେ ତ ପୁଅଟିଏ ମିଶିଥାଏ, ଗୋଟେ ପୁଅ ସହିତ ବହୁତ ଝିଅ ଦେଖା ହେଇଥାନ୍ତି, କିନ୍ତୁ ବିବାହ କରାଯାଏ ଜଣଙ୍କ ସହିତ। ତ ବିବାହ କଲାବେଳେ ଆମେ ବିବାହ କରିଛୁ ମାନେ କିଛି କଥା ଆମେ ଆଡ଼ଜଷ୍ଟ କରିବାକୁ ପଡ଼େ ଲାଇଫ୍ରେ। ତାପରେ ବି ମନ ଭାଙ୍ଗିଯାଏ, ଛାଡ଼ପତ୍ର ଅଛି କାହିଁ ତାହେଲେ? କାହିଁକିନା ଥରେ ମନ ଛିଣ୍ଡିଗଲେ ଆଉ ମନ ମିଶେନି, ଯେତେ ଚାହିଁଲେ ବି ମିଶେନି। ଆଉ ଏଇଟା ଗୋଟେ ଅଲଗା କଥାଟେ, ମାନେ ୟାକୁ ଆମେ ଆଲୋଚନା କରିକିରି ନିଜକୁ ସଂଯତ କରିପାରିବାନି, ବୁଝିବା ଦରକାର। ଯଦି ଆମେ ବେଳେବେଳେ ବହୁତ ଭୁଲ ଆମେ କରିଦିଅନ୍ତି ଜାଣନ୍ତରେ ଅଜାଣତରେ, ନିଜକୁ ସଜାଡ଼ି ଦେଲେ ବି ନିଜ ସଂସାର ରହିଯିବ। କିନ୍ତୁ ସେଇ ଜାଗାରେ ଗୋଟେ ଗୋଟେ ଜାଗାରେ ଆମେମାନେ ବୁଝୁନଥାନ୍ତି ଯେ ନାଇଁ ମୁଁ ଯାହା କହୁଛି ଠିକ୍, ଝିଅଟି ଯାହା କହୁଥାଏ ବି ମୁଁ ଯାହା କହୁଛି ଠିକ୍। ତେଣୁ ଫିଲ୍ମ କରାଯାଇଛି। ଦେଖନ୍ତୁ, ମୁଁ ଫିଲ୍ମ ବ୍ୟାଚଲର ଲାଷ୍ଟ ଫିଲ୍ମ ଥିଲା, ତାପରେ ଫିଲ୍ମ ପରେ ସିରିଏଲ୍ କରିଥିଲି, ଶ୍ରୀ ଜଗନ୍ନାଥ କରିଥିଲି, ଥିଏଟର କରୁଥିଲି, ନବକଳେବର, ମାୟା କରୁଥିଲି। ୟା ଭିତରେ ମୁଁ ଗୋଟେ ରାଜନୀତିର ପ୍ରତି ମୁହୂର୍ତ୍ତ, ପ୍ରତି ଦିନ, ପ୍ରତି ଘଣ୍ଟା ମୁଁ ରାଜନୀତିରେ ଥିଲି, ଲୋକଙ୍କ ସେବାରେ ଥିଲି। ଏବେ ବି ପ୍ରତିଦିନ କହିଲେ ମୁଁ ସେବାରେ ହିଁ ଅଛି। ରାଜନୀତି ଯେଉଁ ପଲିଟିକ୍ସର ମୂଳ ତତ୍ତ୍ୱକୁ ବୁଝିଛି ମୁଁ 5 ବର୍ଷ ଭିତରେ। ସେଥିପାଇଁ ମୁଁ ଟିକେ ଫିଲ୍ମ ଦୁନିଆରୁ ଦୂରେଇ ରହିଥିଲି ଏଇଥିପାଇଁ, ଭଲ କାହାଣୀ ସାଙ୍ଗକୁ ଭଲ ଚରିତ୍ର ମୋତେ ମିଳୁନଥିଲା। ରିସେଣ୍ଟ ଆପଣ ଦେଖିପାରୁଥିବେ ମୋ ଗେଟଅପ୍ ଆଉ ମୁଁ ଯେଉଁ ଭଳିଆ ଦେଖାଯାଉଥିଲି ଏବେ ଯେଉଁ ଦେଖାଯାଉଛି, ଏ ଫିଲ୍ମ ପାଇଁ, ଗୋଟେ ଚରିତ୍ର ପାଇଁ। ବହୁତ ଶୀଘ୍ର ମୋ ଫିଲ୍ମ ଆସୁଛି।